ମତେ ଲାଗେ ତମେ ବହୁତ ଭାଗ୍ୟବାନ। କଣ କହିବ ତା ଉପରେ?
ଶ୍ରେୟ ଯିବ ମୋ ମାମାଙ୍କୁ।
କେବେ ଭାବିଛ ଯାତ୍ରା କଥା ବି?
ତ ଲାଗେନି ମୁଁ କରିପାରିବି।
ତମେ କରିପାରିବ।
ବହୁତ ଆକ୍ଚୁଆଲି ବହୁତ କଷ୍ଟ।
ତମେ ଫେରିଯିବ କି ପୁଣି ସେ ସିରିଏଲ ଦୁନିଆକୁ?
ଭାବିନି କିଛି।
କେତେଟା ଲଭ ଷ୍ଟୋରି ତମର ଭାଙ୍ଗିଛି ଆଜି ଯାଏ?
2 ବର୍ଷର ଥିଲା, ବହୁତ ଭଲ ଥିଲା। ସିଏ ତା ହାତ କାଟିକି ଲେଖିଦେଇଥିଲେ ରକ୍ତରେ, ବ୍ଲଡରେ, "I love you Simran."
ଆରେ ବାଃ।
ମୋ ମାମା।
ତମେ ଯୋଉ ଗୀତ ଗୁଡାକ ବାଛ ନା, ତମକୁ ଯୋଉ ରେଫରେନ୍ସ ଗୀତ ଆସେ, ତମେ ମତେ ବି ଥରେ କହିଲ କି ଏଇଟା ଧରିବନି।
ଯଦି ଆମେ ସେ କାମଟା କରିକି ଏନ୍ଜୟ କରୁଛନ୍ତି, ତାହେଲେ ଦର୍ଶକମାନେ ବି ଖୁସି ରହିବେ ଆଣ୍ଡ ଏନ୍ଜୟ କରିବେ।
ଆରବ ଆଉ ଇତିର କଥା ଇତି ହେଇ ସାରିଲାଣି। କିଛି ନୂଆ ବହି, କିଛି ନୂଆ ଖାତାରେ କିଛି ନୂଆ କାହାଣୀ ଲେଖା ହେବା ଆରମ୍ଭ ହେଲାଣି। ସେ ଲେଖକର ନାଁ କ'ଣ?
ଲେଖକ ନାଁ ଯଦି ଲେଖା ହେଇଥାନ୍ତା, ତାହେଲେ ମୁଁ କହିବି।
ଲେଖା ହେଇନି। ଗୋଟେ ହିରୋଇନ ପାଇଁ କ'ଣ ରହିବ, ଶେଷ ପ୍ରଶ୍ନ?
ଏଠି ତାଳି ମିଳିବ, ଗାଳି ମିଳିବ, ଦିଟାକୁ ଗ୍ରହଣ କରନ୍ତୁ।
ନମସ୍କାର। ଆଜିର ଗୋଟେ ନୂଆ ଏପିସୋଡ ହାର୍ଟ ଟୁ ହାର୍ଟରେ ଆଉ ଜଣେ ନୂଆ ଅତିଥି। ଅପେକ୍ଷା ଥିଲା ତାଙ୍କୁ ହାର୍ଟ ଟୁ ହାର୍ଟର ଆମ ଏ ଶୋରେ। ନା ସିମରନ ଦାସ।
ନମସ୍କାର।
କେମିତି ଅଛ ସିମରନ?
ସୁନ୍ଦର।
ଭଲ ଅଛ?
ଭଲ ଅଛି। ତମେ?
ମୁଁ ତ ଅପେକ୍ଷାରେ ଥିଲି। ଆମ ଏଣ୍ଟାୟାର ଟିମ୍, ମାନେ ହାର୍ଟ ଟୁ ହାର୍ଟର ଏଣ୍ଟାୟାର ଟିମ୍, ଆମେ ଡିସ୍କସ୍ କରୁଥିଲୁ କେବେ ସିମରନ ଦାସ ଆସିବେ ଡ୍ୟାଶ।
ଅପେକ୍ଷା ଥିଲା କେବେ ହାର୍ଟ ଟୁ ହାର୍ଟ ଶୋକୁ ଆସିବି।
ସିମରନ, ସିରିଏଲ ଜୀବନ ପରେ ଯୋଉ ଜୀବନ ତମେ ଆରମ୍ଭ କଲ, ମାନେ ବହୁତ ସାରା ଇଭେଣ୍ଟସ୍, ମ୍ୟୁଜିକ ଇଣ୍ଡଷ୍ଟ୍ରିର ଗୋଟେ ନମ୍ବର ୱାନ୍ ଜାଗାକୁ ମାଡି ବସିବାର ଚେଷ୍ଟା, କେତେ ଦୂର ସଫଳତା ମିଳିଛି ତା ଦେହରେ? ଆଉ କି ସିମରନ ଦାସ ଏ ରଙ୍ଗମଞ୍ଚକୁ କେବେ ଆସିଥିଲେ, କୋଉ ବର୍ଷ ଆସିଲେ?
ଛୋଟବେଳୁ ଡ୍ୟାନ୍ସ କରୁଥିଲି ଏବଂ କମ୍ପିଟିସନ ଯୋଉ ହୁଏ ଛୋଟବେଳେ, ମାନେ ଥାଏ ବ୍ୟୁଟି ପ୍ୟାଜେଣ୍ଟ ଥାଏ, ପ୍ଲସ୍ ଡ୍ୟାନ୍ସ ଥାଏ, ଡ୍ରଇଂ ଥାଏ, ସବୁ କିଛି ଥାଏ। ତ ପ୍ରତ୍ୟେକ ଶନିବାର ରବିବାର ଆମେ ମାମାଙ୍କର ମୋର ବାହାରି ଯାଉ କମ୍ପିଟିସନ ପାଇଁକି। ତ ସେଇ କମ୍ପିଟିସନରେ ଶୈଲେନ୍ଦ୍ର ଆଜ୍ ଅ ଗେଷ୍ଟ ଭାବରେ ଆସିଥିଲେ ଏବଂ ମୁଁ ଡ୍ୟାନ୍ସ କରିଥିଲି ମାର ଡାଲା ସଙ୍ଗରେ, ମାଧୁରୀ ମ୍ୟାମ୍ ଯୋଉ ସଙ୍ଗରେ ପରଫର୍ମ କରିଥିଲେ।
ମାର ଡାଲା।
ମାର ଡାଲା ହିନ୍ଦୀ ସଙ୍ଗ, ଦେବଦାସ ମୁଭିର।
ମାନେ ଐଶ୍ୱର୍ଯ୍ୟା ରାୟ and Madhuri Dixit.
ଆଜ୍ଞା। ତ ସେଇ ଗୀତରେ ଯୋଉ ମୁଁ ପରଫର୍ମ କରିଥିଲି, ଶୈଲେନ୍ଦ୍ର ବହୁତ ଇମ୍ପ୍ରେସ ହେଇଥିଲେ ଆଣ୍ଡ ସେଇଠୁ ହିଁ ମତେ ଚାନ୍ସ ମିଳିଥିଲା ତୋ ଗାଲର କଳା ଜାଇରେ। ଏବଂ ସେତେବେଳେ ନାଇନ୍ଥ କ୍ଲାସରେ ପଢୁଥିଲି। ହେଇଗଲାଣି ସେଇ ଗୀତକୁ ବୋଧେ ପାଞ୍ଚ ହଁ, 5-6 ବର୍ଷ ବୋଧେ ହେଇଗଲାଣି।
ଗୁଡାଏ ବର୍ଷ ହେଇଗଲାଣି।
ଲୋକମାନେ ଏତେ ଭଲ ଭାବରେ ଗ୍ରହଣ କରିବେ, ଭଲ ପାଇବା ଦେବେ, କାହିଁକି ନା ମ୍ୟୁଜିକ ଭିଡିଓ ବିଷୟରେ କିଛି ଜାଣି ହିଁ ନଥିଲି, ଇଣ୍ଡଷ୍ଟ୍ରି ବିଷୟରେ କିଛି ଜାଣିନଥିଲି।
ମତେ ଲାଗେ କି ତମେ ଭାରି ଭାଗ୍ୟବାନ, କାହିଁକି ସିନେମା ଇଣ୍ଡଷ୍ଟ୍ରିରେ ବହୁତ ସାରା ଟ୍ୟାଲେଣ୍ଟେଡ ଅଭିନେତ୍ରୀ ଅଭିନେତା ଆସନ୍ତି, ତାଙ୍କ ଭାଗ୍ୟ ପରୀକ୍ଷା କରନ୍ତି, ପରିଶ୍ରମ କରନ୍ତି, ତାଙ୍କ ଟ୍ୟାଲେଣ୍ଟକୁ ସେମାନେ ଡିସପ୍ଲେ କରନ୍ତି। ତାପରେ ବି ତାଙ୍କୁ କୋଉଠି ନା କୋଉଠି ଯୋଉ ଦର୍ଶକଙ୍କର ଭଲ ପାଇବାଟା ମିଳିବା କଥା ମିଳେନି, ତା ଦେହରୁ ସେମାନେ ବଞ୍ଚିତ ରୁହନ୍ତି। ମତେ ଲାଗେ ତମେ ବହୁତ ଭାଗ୍ୟବାନ। କଣ କହିବ ତା ଉପରେ?
ଏଇଟା ସବୁ ଶ୍ରେୟ ଯିବ ମୋ ମାମାଙ୍କୁ, କାହିଁକି ନା ଆଜି ମୁଁ ଯୋଉଠି ବି ଅଛି, ଦର୍ଶକମାନଙ୍କ ଭଲ ପାଇବା ବି ପାଉଛି, ଏଇଠି ବସିକି ତମ ସହିତ କଥା ବି ହେଇପାରୁଛି, ସେଇଟା କେବଳ ମାମାଙ୍କ ପାଇଁ ପସିବଲ ହେଇପାରୁଛି। କାହିଁକି ନା ଗୋଟେ ମା ହିଁ ଜାଣିଥାଏ ତା ଛୁଆକୁ କୋଉ ବାଟରେ ନବ, କେତେ କଷ୍ଟ କରିବ। କୁହନ୍ତି ନା ଦୁନିଆରେ ସମସ୍ତେ ଫେକ୍ ହେଇଯିବେ, କିନ୍ତୁ ମା ହିଁ ଜଣେ ଯିଏକି ସବୁବେଳେ ରିଅଲ ରହିବ, ତମର ଭଲ ମନ୍ଦ ସେ ହିଁ ଚିନ୍ତା କରିବ।
ମୁଁ ଯେତିକି ଦେଖିଛି ତମକୁ, ଜାଣିଛି, ପାଖରୁ ଜାଣିଛି, ଯେତିକି ଦେଖିଛି, ବହୁତ ପରିଶ୍ରମୀ ସିମରନ ଦାସ, ଜିଦିଖୋର ଆଉ ପାଗଳାମି ଭର୍ତ୍ତି। ମାଙ୍କର ବହୁତ କଣ୍ଟ୍ରିବ୍ୟୁସନ ଅଛି ତମ ମାନେ ଯୋଉ ଆଗ ଧାଡିରେ ଯୋଉ ଭିଡରେ ଛିଡା ହେଇଛ, ସେ ଭିଡରେ ତ ସମସ୍ତେ ଅଛନ୍ତି, ବଟ୍ ଆଗ ଧାଡିରେ ଯୋଉ ଭିଡରେ ଅଛି, ତା ପାଇଁ ଗୋଟେ ବିରାଟ ବଡ କଣ୍ଟ୍ରିବ୍ୟୁସନ ଅଛି ତମ ମାଙ୍କର। ସମସ୍ତେ ଜାଣିଲେ, ଅଡିଏନ୍ସ ଜାଣିବା ବି ଦରକାର। କିନ୍ତୁ ଏପାର୍ଟ ଫ୍ରମ୍ that, ତମକୁ ଲାଗେନି ତମେ ଭାଗ୍ୟ ତମକୁ ବହୁତ ସପୋର୍ଟ କରୁଛି? ଯୋଉ ଗୀତ ଶୁଣିଲ ସେଟା ମିଲିୟନ୍ସ ହେଇଗଲା। ଇଭେନ ମୁଁ ତମର କେତେଟା ଗୀତ କାଢିଥିଲି, ମୁଁ କହିଲି, ଆରେ, ଏଇ ଗୀତଟା କେମିତି ଧରିଲା ଏଡେ ଜୋରେ ମାର୍କେଟ? ହସିଥିଲ ତମେ, ଏବେ ବି ହସୁଛ। ବଟ୍ ମୁଁ ବହୁତ ସାରା, ମୁଁ ଯୋଉଦିନ କହିଥିଲି ଫୋନରେ କହିସାରିକି ଯାଉଛି, ବାହାଘରରେ ସେ ଗୀତ ବାଜୁଛି, ଭିଡରେ ଟ୍ରାଫିକରେ ଫସିକି ସେଇ ଗୀତ ହିଁ ବସୁଥିଲା। So this is not, I mean, you don't think, I mean, this are super luck which is supporting you?
ଗୋଟେ ପ୍ରୋଜେକ୍ଟଟେ ଆମକୁ ମିଳେ, ଗୋଟେ କାମଟେ ମିଳେ, ବହୁତ ସାରା ଜିନିଷ ମ୍ୟାଟର କରେ। ତା ଟିମ୍ ୱାର୍କ, ନିଜର ପରିଶ୍ରମ, ପ୍ଲସ୍ ଭଗବାନଙ୍କର ଆଶୀର୍ବାଦ। ତ ଯୋଉଟା କି ମୁଁ ଭାବେ କି ଭଗବାନଙ୍କ ଆଶୀର୍ବାଦ ରହିଲେ କାମଟା ବି ବହୁତ ଭଲ ଭାବରେ ହବ। ଯୋଉଠି କଷ୍ଟ ଅଛି, ସେଠି ଫଳ ଅଛି।
ସିନେମା ଇଣ୍ଡଷ୍ଟ୍ରି, ସିରିଏଲ ଇଣ୍ଡଷ୍ଟ୍ରି ଆଉ ମ୍ୟୁଜିକ ଇଣ୍ଡଷ୍ଟ୍ରି, ଏ ଯୋଉ ତିନିଟା ଇଣ୍ଡଷ୍ଟ୍ରି ଅଛି, ଏଇ ଯୋଉ ତିନିଟା ଡିପାର୍ଟମେଣ୍ଟ କହିଲି, ଏ ତିନିଟା ଡିପାର୍ଟମେଣ୍ଟରୁ କୋଉ ଡିପାର୍ଟମେଣ୍ଟ ତମକୁ ବହୁତ ଆନନ୍ଦ ଦିଏ, ସୁଖ ଦିଏ, ମହାତ୍ମା ଗାନ୍ଧୀ ଦିଅନ୍ତି ଏସବୁ ଜିନିଷ। ଆଉ ତାପରେ ସେଲ୍ଫ ସାଟିସ୍ଫାକ୍ସନ ବି ମିଳେ ଆଉ ଲମ୍ବା ଖେଳିବାକୁ ତମକୁ ଲାଗେ କି ହଁ, ଏଇଥିରେ ଲମ୍ବା ମୁଁ ଖେଳିପାରିବି। ତାପରେ ଆହୁରି ଗୋଟେ ଜିନିଷ ବି ଅଛି, ଯାତ୍ରା ବି ଅଛି। କେବେ ଭାବିଛ ଯାତ୍ରା କଥା ବି?
ଭାବିନି।
ମୁଣ୍ଡକୁ କେବେ ଆସିନି?
ଇଭେଣ୍ଟ ପାଇଁ କି, ମାନେ ଯୋଉ ଯାତ୍ରାରେ ଗେଷ୍ଟ ହେଇକି ଯାଏ, କିନ୍ତୁ ଯାତ୍ରା ଆକ୍ଟିଂ ବହୁତ କଷ୍ଟ। ମତେ ଲାଗେନି ମୁଁ କରିପାରିବି। ବହୁତ ଆକ୍ଚୁଆଲି ବହୁତ କଷ୍ଟ ନାଇଁ।
କରିପାରିବ। କି ଏଇ ଯୋଉ ଚାରିଟା ଜିନିଷ ମୁଁ କହିଲି, ସେ ପ୍ରଶ୍ନର ଉତ୍ତର ମିଳିଲାନି।
ଚାରିଟା ଇଣ୍ଡଷ୍ଟ୍ରି ଯୋଉ କହିଲ, music video, serial, movie and ଯାତ୍ରା, ଏ ଚାରିଟା ଜାଗାରେ ଗୋଟିଏ ଜିନିଷ ଆମେ କରୁଛୁ, ସେଟା ହେଲା ଅଭିନୟ।
ଅଭିନୟ।
ତ ମତେ ଅଭିନୟ କରିବାର ଅଛି, ସେ ଯେକୌଣସି ଇଣ୍ଡଷ୍ଟ୍ରି ହଉ। ମ୍ୟୁଜିକ ଭିଡିଓରେ ମୁଁ ସେୟା କରୁଛି, ସିରିଏଲରେ ବି ସେୟା କରୁଛି, ଇଭେନ୍ ମୁଁ ଟେଲିମୁଭି ବି ଯୋଉଟା କରିଛି, ତା ଦେହରେ ବି ସେମ୍ ଜିନିଷ କରିଛି। ତ ମତେ ବାସ୍ ଅଭିନୟ ଭଲ କରିବାର ଅଛି, ଭଲ ଚରିତ୍ର କରିବାର ଅଛି। ଦର୍ଶକମାନଙ୍କୁ ବାସ୍ ମୁଁ ଯୋଉଟା ଫିଲ୍ କରୁଛି, ଯୋଉ ଚରିତ୍ରଟି ମତେ ମିଳୁଛି, ସେ ଭାବଟା ଯଦି ପହଞ୍ଚୁଛି, ସେଇଟା ମୋ ପାଇଁ ବଡ ଆୱାର୍ଡ ମିଳିବ, ମାନେ ବଡ ଆୱାର୍ଡ ମୋ ପାଇଁକି ଆଚିଭ ମୁଁ କରିପାରିବି।
ମୋ ପ୍ରଶ୍ନର ଉତ୍ତର ମତେ ମିଳିଲାନି।
ସେମିତି ଭାବିନି, ମତେ ସବୁଠି କାମ କରିବାର ଅଛି। ମତେ ମ୍ୟୁଜିକ ଭିଡିଓରେ କାମ କରିବାର ଅଛି, ସିରିଏଲରେ ପ୍ଲସ୍ ମୁଭିରେ।
ସବୁଠୁ ମଜା କୋଉଟା ଲାଗେ?
ବଟ୍ ମୁଁ ଜଣଙ୍କ ନା ଧରି ପାରିବିନି, because ସବୁର ଅଲଗା ସବୁ ଅଛି।
ଧରିବାକୁ ପଡିବ।
ମାନେ ମ୍ୟୁଜିକ ଭିଡିଓ ଗୋଟେ ଦିନ ସୁଟ୍ ହେଲା କି 2 ଦିନ ସୁଟ୍ ହେଲା, ତାପରେ ଆମେ ସେ କ୍ୟାରେକ୍ଟର ବାହାରି ଯାଉ।
ସେଠି ପଇସା ବି ମିଳିଗଲା ସାଙ୍ଗେ ସାଙ୍ଗେ।
ହଁ, ସାଙ୍ଗେ ସାଙ୍ଗେ ମିଳିଗଲା।
କ୍ୱିକ୍ ମନି ଆସେ।
ହଁ, ନିହାତି ନିହାତି।
ବହୁତ କମ ଲୋକ ଜାଣିଥିବେ, ମୁଁ ଆ ପୂର୍ବରୁ ବି ଗୋଟେ କୋଉ ଏପିସୋଡରେ କହିଥିଲି, ସିନେମା ଇଣ୍ଡଷ୍ଟ୍ରି ବର୍ତ୍ତମାନ ଫାଇନାନ୍ସିଆଲି ଗୋଟେ ସୁସ୍ଥ ଅବସ୍ଥାରେ ଅଛି।
ହୁଁ ହୁଁ
ମ୍ୟୁଜିକ ଭିଡିଓ ଇଣ୍ଡଷ୍ଟ୍ରି ବି ବହୁତ ସୁସ୍ଥ ଅବସ୍ଥାରେ ଅଛି। ମତେ ଲାଗୁଛି ବୋଧେ ସବୁଠୁ ସୁସ୍ଥ ଅବସ୍ଥାରେ ମ୍ୟୁଜିକ ଇଣ୍ଡଷ୍ଟ୍ରି ଅଛି। ଯଦି କାମ ମିଳି ଚାଲିଲା।
ଏବେ ହଁ।
ଏବେ ନାହିଁ କି ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ ଆସିନଥିଲ, ତା ପୂର୍ବରୁ ବି ଯୋଉ ମ୍ୟୁଜିକ ଇଣ୍ଡଷ୍ଟ୍ରି ଥିଲା ନା, ସେ ବି କ୍ୱିକ୍ ଥିଲା।
ବହୁତ ଥିଲା।
ପପୁଲାର ବହୁତ ସପୋର୍ଟ କରୁଥିଲା, ପପୁଲାର ହେଇଯାଉଥିଲ ତମେ ଓଭରନାଇଟ ଆଣ୍ଡ କ୍ୱିକ୍ ମନି ବି ଥିଲା। ତାରି ଭିତରୁ ତ ଅନୁଭବ ମହାନ୍ତି ଆସିଛନ୍ତି।
ନିହାତି ନିହାତି। ବବି ମିଶ୍ର ସାର୍ ବି।
ହଁ, ସିଏ ବି ଆସିଛନ୍ତି। ସିଏ ତ ସବୁଠୁ ବହୁତ ଗୁଡାଏ ଗୀତ କରିଛନ୍ତି।
ବହୁତ ବହୁତ ଗୀତ।
ତ ଅନେକ ଆର୍ଟିଷ୍ଟ ଥିଲେ, ତା ଭିତରୁ ଅନେକ ଆର୍ଟିଷ୍ଟ ନାହାନ୍ତି ବି ଆଜି ଆମ ଭିତରେ।
ଅନେକ।
ସୋ କହିବା କଥା, ଏଇ ସିନେମା ଇଣ୍ଡଷ୍ଟ୍ରି ତମେ ଫେରିଯିବ କି ପୁଣି ସେ ସିରିଏଲ ଦୁନିଆକୁ? ହଁ, କଣ?
ଭାବିନି କିଛି। ଯଦି ଭଲ ଅଫର କିଛି ମିଳୁଛି ସିରିଏଲରୁ କି ମୁଭିରୁ କି କୋଉଥିରୁ ବି, ମୁଁ ସେଇଟା ପ୍ରଥମେ ଧରିବି। I am just going with my flow.
Going
ଯାହା ମତେ ଅପରଚୁନିଟି ମିଳୁଛି, ତାକୁ ମୁଁ ଗ୍ରାବ୍ କରିବାକୁ ଚେଷ୍ଟା କରେ। ମୁଁ ପ୍ରେଜେଣ୍ଟରେ ବଞ୍ଚିବାକୁ ଚେଷ୍ଟା କରେ। ଫ୍ୟୁଚର କଥା ଭାବେ କି କୋଉଟା କଲେ ଫ୍ୟୁଚର ପାଇଁ କି ଭଲ ହବ, କିନ୍ତୁ ପ୍ରେଜେଣ୍ଟରେ ଯୋଉ କାମଟା ମିଳୁଛି, ସେଇଟା ମୁଁ କରେ।
ତମେ କେତେ ସମୟ ଖୁସିରେ ରୁହ ଆଉ କେତେ ସମୟ ଦୁଃଖରେ ରୁହ?
ଦୁଃଖରେ।
ହଁ, ଆଉ ଦୁଃଖର କାରଣ କଣ, ଖୁସିର କାରଣ କଣ?
ଖୁସିଟା ବହୁତ କମ ଅଛି।
କାରଣ କଣ?
ଦୁଃଖଟା ଅଧିକ ଅଛି, କାହିଁକି ନା ସବୁ ଜିନିଷ ତ କହି ହୁଏନି କ୍ୟାମେରା ଆଗରେ।
କାହିଁ କହିହବନି? ଆମେ ପର୍ଦ୍ଦା ପଛର କଥା କିଛି ପଚାରୁନୁ, ମାନେ ଖାଲି ସାଧାରଣ ପ୍ରଶ୍ନଟା କି କେତେ ଖୁସିରେ ଅଛ, କେତେ ଦୁଃଖରେ।
ବୁଝିଲି।
ମୁଁ ତା ଉତ୍ତର ଜାଣିଛି। ତମ ଦୁଃଖ କଣ, ଖୁସି କଣ, ତାର ଉତ୍ତର ମତେ ଜଣା। ଦେଇଦେବି?
ତମେ ନାଇଁ, ଦରକାର ନାହିଁ।
ଦରକାର ନାହିଁ। କାହିଁ ଦରକାର ନାହିଁ? ତାହେଲେ ତମେ ଜାଣିଛ, ମୁଁ ଜାଣିଛି, ନାଇଁ?
ହଁ, ତମେ ଜାଣିଛ ଅବଭିୟସଲି।
ମୁଁ ଜାଣିଛି ଆକ୍ଚୁଆଲି ଦୁଃଖ କଣ ତମର, ଖୁସି କଣ। ଖୁସି ବହୁତ ଟେମ୍ପୋରାରୀ, ନିଜ ଡିସିସନ ପାଇଁ, ଆଉ ଦୁଃଖ
ନିଜ ଡିସିଜନ। ମୋ ଆଜି ଯାଏ ମୁଁ ଯାହା ବି କିଛି କରୁଛି, ସବୁବେଳେ ମୋ ମାମା ହିଁ କୁହନ୍ତି କି ଏଇଟା କର, ସେଇଟା କର।
ଏଠି ମାମା ନାହାନ୍ତି, ଏଠି ଅଛନ୍ତି ତମ ଭିତରେ ଥିବା ପାଗଳାମି, subject to cinema, popularity and digital access point, ଏଇ ସବୁ ଜିନିଷ ସିମରନଙ୍କ ମୁଣ୍ଡରେ 24/7 ଚାଲିଥାଏ। ଶୁଅନ୍ତି କମ, ଡିଷ୍ଟର୍ବ ହୁଅନ୍ତି ଅନନେସେସରି।
ନାଇଁ, ସେମିତି ନୁହଁ।
ମାନେ ବିନା କାରଣରେ।
ମୁଁ
କେତେ ଖୁସି ଲାଗେ, କେତେ ଦୁଃଖ ଲାଗେ ଆଫ୍ଟର ସୁଟ୍ ଆଣ୍ଡ କେତେ ଖୁସିରେ ରୁହ ଆଉ କେତେ ଦୁଃଖରେ ରୁହ? ଏ ପ୍ରଶ୍ନ ପଚାରିବାର କାରଣ ଏଇଆ କି ମୁଁ ଅଡିଏନ୍ସ ମାନଙ୍କୁ ଜଣେଇ ଦେବାକୁ ଚାହେଁ, ସିନେମା ଇଣ୍ଡଷ୍ଟ୍ରି ଆଉ ମେକଅପ୍ ଇଣ୍ଡଷ୍ଟ୍ରିରେ ପ୍ରତ୍ୟେକ ଆର୍ଟିଷ୍ଟ ତାର ଗୋଟେ ସାଇଲେଣ୍ଟ ପେନ୍ ଭିତରେ ରୁହେ। ମୋ ପାଖରେ ସେ ଉତ୍ତରଟି ଅଛି। ଆଉ ଆଜିର ଯୋଉ କମ୍ପିଟିସନ ନା, ଏ କମ୍ପିଟିସନ ସାଙ୍ଗରେ ରାଜନୀତି ବି ବହୁତ ଅଛି। କଣ କହିବ ତା ଉପରେ?
ସିମ୍ପଲି ବାସ୍ କହିବି, ମୁଁ ମୋ କାମକୁ ବହୁତ ଭଲ ପାଏ ଆଉ କାମ ଯେତେବେଳେ ମିଳେ ମୁଁ ବହୁତ ଖୁସି ହେଇଯାଏ। ଆଉ ଯେତେବେଳେ କାମ ନ ମିଳେ ଟିକେ ଦୁଃଖରେ ଥାଏ, କାହିଁକି ନା କେବଳ ମୋ ଫ୍ୟାନ୍ସ ମାନଙ୍କ ପାଇଁ କି।
Fans।
ମୋର ଫ୍ୟାନ୍ସ ମାନେ ବହୁତ ବିଶ୍ୱସ୍ତ ଫ୍ୟାନ୍ସ ମାନେ ଅଛନ୍ତି, ଯେମିତି କି ସୌମ୍ୟା ହେଲେ, ରୂପାଲି ହେଲେ, ତୃପ୍ତି ହେଲେ, ଆହୁରି ବହୁତ ଜଣ ଅଛନ୍ତି।
ତାଙ୍କ ନାଁ ମାନେ ମନେ ରଖିକି ଆସିଛ ଧରିବ ବୋଲି?
ମନେ ରଖିଛି। ନା, ମନେ ରଖିନି। ତାଙ୍କ ସହିତ ମୁଁ ବହୁତ ଇୟର୍ସ ମାନେ ହବ ମୁଁ ତାଙ୍କ ସହିତ କନେକ୍ଟେଡ ଅଛି। ମୁଁ କଥା ହୁଏ ଫୋନରେ, ସେମାନେ ମୋ ବର୍ଥଡେରେ ଗିଫ୍ଟ ପଠାନ୍ତି ସବୁବେଳେ। ତ ଏସବୁ ଯାହା ବି କିଛି ମୁଁ କରେ କେବଳ ତାଙ୍କ ପାଇଁ କି ସେମାନେ କେମିତି ଖୁସିରେ ରହିବେ, କାହିଁକିନା ସେମାନେ ଯାହା ବି ମୋଠୁ ଏକ୍ସପେକ୍ଟ କରୁଛନ୍ତି, ମୁଁ ସବୁବେଳେ ଚେଷ୍ଟା କରେ ସେଇଟା ତାଙ୍କୁ କେମିତି ଦେଇପାରିବି। ଥାଏ।
ସେଇଥିପାଇଁ ତମେ ଦୁଃଖରେ ରୁହ?
ଦୁଃଖ ମାନେ ଭାବେ କି ହଁ, ମନ ଦୁଃଖ ବି ହୁଏ ଯଦି କୌଣସି କାମ ମୋର ଖରାପ ହେଇଗଲା।
ମାନେ ମନ ଦୁଃଖ ହୁଏ?
ତ କାମ ରିଲେଟେଡ ହିଁ ମୋର ମୁଡ ଟା ଡିପେଣ୍ଡ କରେ ପୁରା।
ମୁଁ ଖାଲି ବେଳେ ବେଳେ କିଛି ଅଙ୍କ କହେ କି ଏମିତି ଅଙ୍କଟା ଏଇଆ।
ମ୍ୟାଥମେଟିକ୍ସ ମୋର ମନେ ଅଛି।
ସେତିକି କୁହେ।
ଏଇଥିପାଇଁ କି ମତେ ଲାଗେ ତମେ ବହୁତ କ୍ୟାଲକୁଲେଟ କର ଡିଜିଟାଲ ହେଲ୍ଥ ଉପରେ, ତମ ମେଣ୍ଟାଲ ହେଲ୍ଥ ବହୁତ କନେକ୍ଟେଡ।
ସବୁକୁ ନେଇକି, ସବୁକୁ ନେଇକି।
ଟ୍ୟାଗ କରିବି, ୟାକୁ ଟ୍ୟାଗ କରିବିନି, ଏଇଟା ପୋଷ୍ଟ କରିବି, ଏଇଟା ପୋଷ୍ଟ କରିବିନି, ଏଇ ଗୀତଟା କରିବି, ଏଇ ଗୀତଟା କରିବିନି, ଏଇ ଆର୍ଟିଷ୍ଟ ସାଙ୍ଗରେ କାମ କରିବି, ଏଇ ଆର୍ଟିଷ୍ଟ ସାଙ୍ଗରେ କରିବିନି, ଟିକେ ରହିଯିବି।
ସେମିତି ଟ୍ୟାଗ ନୁହଁ। ସବୁ ଜିନିଷକୁ ନେଇକି ଥାଏ। ନା, ଚୁଜି ନିହାତି ହବା ଦରକାର। କେବଳ ଆର୍ଟିଷ୍ଟ ନୁହଁ, ଗୀତକୁ ବି।
ଗୀତ ବି ତମେ ବାଛ କେମିତି?
ଦେଖ।
ମାନେ ମୁଁ ନିଜେ ଗାୟକ, ମୁଁ ଜାଣିପାରେନି କୋଉ ଗୀତଟା ରିଲ୍ସ ହବ। ତମେ ଧରି ପକାଅ କେମିତି ସେ ଗୀତକୁ? ମୁଁ ଜାଣିନି ଆଜି ଯାଏ କି ତମଠୁ ସଜେସନ ଦରକାର ମତେ, କାହିଁକିନା ମତେ ନାଇଁ, ସିରିଏ ଭଗବାନ ନୁହଁ, ସତ କଥା।
ହେ ଭଗବାନ!
ତମେ କେମିତି ବାଛ କି ଏଇ ଗୀତଟା, ତମେ ଯୋଉ ଗୀତ ଧରୁଛ ଏଟା ରିଲ୍ସ ବହୁତ ହଉଛି, ଟ୍ରେଣ୍ଡିଂ ରେ ପଳଉଛି, କଣ ତାର ଗଣିତ କଣ?
ସେମିତି ଦେଖ, ଗୋଟେ ଗୋଲଟେ ସେଟ୍ କର। ପ୍ରଥମେ ଗୋଲ ସେଟ୍ କର, ତାପରେ କୋଉ ପାହାଚ ଦେଇକି ତମେ ଗଲେ ସେଇ ଗୋଲଟାକୁ ଆଚିଭ କରିପାରିବ ସେଇଟା ଦେଖ। ମୋର ମାଇଣ୍ଡ ସେଟ୍ ସେଇଆ ଥାଏ। ଯଦି ମୋର ମାନେ ମୁଁ ବହୁତ କ୍ଲିୟର ଥାଏ ମୋର ସବୁ ଜିନିଷକୁ ନେଇକି। ସପୋଜ ମତେ ଏବେ ମିଳିଛି ମ୍ୟୁଜିକ ଭିଡିଓଟା, ଫର ଏକ୍ସାମ୍ପଲ ମ୍ୟୁଜିକ ଭିଡିଓ ମିଳିଛି ଆଣ୍ଡ ମତେ ଗୋଟେ କ୍ୟାରେକ୍ଟର ମିଳିଲା ଆଣ୍ଡ ସେମାନେ କହିଲେ ଗୋଟେ ଦିନରେ ସିମରନ ଗୀତ ସାରିବାକୁ ହବ, ତ ମୁଁ ଯାଏ କେବଳ ମୋ କାମ ଉପରେ ଫୋକସ କରେ।
ତମେ କେବେ ପ୍ଲାନ୍ କରିକି ସେକେଣ୍ଡ ଡେ କରନି, ପେମେଣ୍ଟ ଟା ଅଧିକା ହେଇଯିବ?
ନା, ପେମେଣ୍ଟ ପାଇଁ କି ମୁଁ କେବେ କାମ କରେନି।
କେବେ ମୁଣ୍ଡକୁ ଆସେନି? ବହୁତ ହିରୋଇନ ମାନେ ସେମିତି କରନ୍ତି, ମୁଁ ତାକୁ ଦେଖିଛି।
ତ ଯେବେ କର୍ମକ୍ଷେତ୍ରକୁ ଯାଏ, କେବଳ କର୍ମ ଉପରେ ଫୋକସ କରେ, କେମିତି କାମଟା ମୋର ଭଲ ହବ, ମୁଁ କେତେ ଭଲ କଲେ ଲୋକମାନେ ମତେ ଗ୍ରହଣ କରିବେ, ସେଇ ଉପରେ କେବଳ ଫୋକସଟା ଥାଏ, ବାସ୍, ଆଉ କିଛି ନୁହଁ। ମୁଁ ଭାବେନି କି ସେକେଣ୍ଡ ଡେ ହେଇଯାଆନ୍ତା କି।
ଆଚ୍ଛା, ମୋ ସେ ପ୍ରଶ୍ନଟା ମତେ ମିଳିଲାନି।
କୋଉଟା?
ତମେ କେମିତି ସିଲେକ୍ଟ କର କି ଏଇ ଗୀତଟା ଧରିଲେ ଏଇଟା ହଉଛି ଭାଇରାଲ ହବ, ସାରା ଓଡିଶା ଶୁଣିବ?
ଦେଖ, ଗୋଟେ ଜିନିଷ ହେଲା, ଯାହା ଭାଗ୍ୟରେ ଯୋଉ ଗୀତଟା ଥିବ ସେଟା ମିଳିଯିବ।
ଆରେ ଭାଗ୍ୟ କଥା ନୁହଁ, ତମର ଗୋଟେ ମାନେ ଗୋଟେ ସାଧାରଣ ଗୀତଟା ଏଇଟା ମାର୍କେଟରେ ଘୁରିଲା, ମୁଁ ସେ ଗୀତ ନାଁ ଧରିବାକୁ ଚାହୁଁନି, I am not.
ଆରେ କହୁଛି, କହୁଛି। ମୁଁ ଦେଖେ ମୋ ଅଡିଏନ୍ସ ମାନଙ୍କୁ, ମୋର କୋଉ ଟାଇପର ଗୀତ ସେମାନଙ୍କୁ ବହୁତ ଭଲ ଲାଗୁଛି। ତାଙ୍କୁ ବହୁତ ଭଲ ଲାଗେ ମୁଁ ଯେତେବେଳେ ଡ୍ୟାନ୍ସ କରେ ଅଧିକ। ତ ମୁଁ ସେଥିପାଇଁ କି ମୁଁ ଆଗ ଜାଣେ କି ତାଙ୍କୁ କୋଉଟା ମୋର ଭଲ ଲାଗୁଛି, ସେଇ ଅନୁସାରେ ମୁଁ ମୋର ଇନଷ୍ଟାଗ୍ରାମର ରିଲ୍ସ ବି ସେଇ ଅନୁସାରେ କରେ, ପ୍ଲସ୍ ମ୍ୟୁଜିକ ଭିଡିଓ ବି ସେଇ ଅନୁସାରେ କରେ। ତ ସେଇଆ ସିମ୍ପଲ।
ସେଇଆ ଯେ, ବଟ୍ ମୁଁ ଏଇ ଆନ୍ସରଟା ମତେ ମିଳିଲାନି କି ତମେ ଯୋଉ ଗୀତ ଗୁଡାକ ବାଛ ନା, ତମକୁ ଯୋଉ ରେଫରେନ୍ସ ଗୀତ ଆସେ, ତମେ ମତେ ବି ଥରେ କହିଲ କି ଏଇଟା ଧରିବନି, ସତକୁ ସତ ଧରୁନଥିଲା। ମାନେ ଏମିତି ଧରିଲା ଯେ ଭଲ ଲାଗୁଥିଲା, କିନ୍ତୁ ସେଇ ଜାଗାରେ ପହଞ୍ଚିଲାନି।
ଜାଣି ହେଇଯାଏ। ଜାଣି ହେଇଯାଏ, ଗୋଟେ ଭାଇବ ମିଳେ।
କେମିତି ଜାଣିଦିଅ ତମେ?
ଯୋଉ ଗୀତଟା ଶୁଣିଲେ ମୋ ପାଦ ବି ନାଚି ଉଠୁଛି, ତାମାନେ ଡେଫିନେଟଲି ଅଡିଏନ୍ସ ମାନଙ୍କର ବି, ମାନେ ସେମାନେ ବି ଝୁମିବେ ସେଇ ଗୀତରେ। ଯଦି ଆମେ ସେ କାମଟା କରିକି ଏନ୍ଜୟ କରୁଛନ୍ତି, ତାହେଲେ ଦର୍ଶକମାନେ ବି ଖୁସି ରହିବେ ଆଣ୍ଡ ଏନ୍ଜୟ କରିବେ।
ଏନ୍ଜୟ କରିବେ।
ସେଇଟା।
କେତେଟା ପ୍ରେମ କାହାଣୀ ଅଛି ତମର ଆଜି ଯାଏ, ଯେବେଠୁ ତମେ ଫିଲ୍ କଲଣି କି ମୁଁ ଗୋଟେ ଝିଅ, ମାନେ ଛୋଟ ବେଳର ଅବସ୍ଥାରେ ସେଟା ଅଲଗା। କଥାକୁ ଯିବାନି, ସ୍କୁଲଟା ଗୋଟେ ଭାରି funny moment।
ସ୍କୁଲ ଲାଇଫ ଶୁଣ ଶୁଣ, ଗୋଟେ କଥା କହିବି। School ଲାଇଫରେ ସମସ୍ତେ କୁହନ୍ତି କି ଯୋଉ ପ୍ରେମଟା ହୁଏ ସେଟା ଇନଫାଚୁଏସନ ଥାଏ, ସେଟା ଆଟ୍ରାକ୍ସନ ଥାଏ, ସେଟା ଲଭ ନଥାଏ। କିନ୍ତୁ ଟୁ ବି ଅନେଷ୍ଟ, ମୁଁ ଯୋଉଟା ଫିଲ୍ କରିଛି, ସ୍କୁଲ ଲାଇଫର ଯୋଉ ପ୍ରେମ ଥାଏ ସେଟା ବହୁତ ପିଓର ଥାଏ। ସେତେବେଳେ କିଛି ସ୍ୱାର୍ଥ ନଥାଏ।
ପିଲାଦିନର ଯୋଉ ଜିନିଷ ସେଟା କୁହନ୍ତି କ୍ରଶ।
କିନ୍ତୁ ମୁଁ କହୁଛି, ମାନେ ମୋର ଯୋଉ ସ୍କୁଲ ଟାଇମର ଲଭ ଥିଲା, 2 ବର୍ଷର ଥିଲା, ବହୁତ ଭଲ ଥିଲା। କିନ୍ତୁ ପରେ ଯେତେବେଳେ ସିଏ ତା ହାତ କାଟିକି ଲେଖିଦେଇଥିଲେ ରକ୍ତରେ, ବ୍ଲଡରେ, "I love you Simran", ମୋ ମାମା।
ଆରେ ବାଃ। ତମ ନାଁଟା ବହୁତ ସୁନ୍ଦର ନା, କିଏ ଦେଇଛି?
ମାମା।
ସିମରନ ଶର୍ମିଷ୍ଠା ଦାସ।
ମାମା ପୁଣି ଦେଇଛନ୍ତି DDLJ movie, ସେଟା ଦେଖିକି ମୋ ମାମା ଦେଇଛନ୍ତି ସିମରନ।
ଆଚ୍ଛା, ମିସ୍ ଦାସ, ତମର ପ୍ରେମ କାହାଣୀ କେତେ ଥର ହେଇଛି ତା ଉପରକୁ ଆସ।
ହଁ, ତ ସେଇଆ ମୁଁ କହୁଥିଲି।
ସ୍କୁଲ ପରେ?
ସ୍କୁଲ ପରେ ସବୁବେଳେ ମୋ ଏମିତିଆ ଗୋଟେ ଜିନିଷ, ମତେ ଯିଏ ଇମ୍ପ୍ରେସ କରିବାକୁ ଚେଷ୍ଟା କରିବ, ଆଗ ତାକୁ ମୋ ମାମାକୁ ଇମ୍ପ୍ରେସ କରିବାକୁ ପଡିବ।
ତମେ କୋଉଥିରେ କେମିତି ଇମ୍ପ୍ରେସ ହୁଅ? ତମେ ହୁଅ କେମିତି ଇମ୍ପ୍ରେସ?
ମୁଁ ଇମ୍ପ୍ରେସ ସେମିତି ମୋର କିଛି କ୍ରାଇଟେରିଆ ନାହିଁ କି ଏଇ ସବୁ କ୍ୱାଲିଟି ଥିଲେ ମୁଁ ଇମ୍ପ୍ରେସ ହେଇଯିବି। ମତେ ବାସ୍ ଦରକାର ଯିଏ ମତେ ଅଧିକ ଭଲ ପାଉଥିବ, କାହିଁକିନା ପଇସା ମୁଁ ଇନକମ୍ କରୁଛି, ମତେ ଖାଲି ଦରକାର ଯିଏ ମତେ ଅଧିକ ଭଲ ପାଉଥିବ, ମୋ ମାମାଙ୍କୁ ରେସପେକ୍ଟ ଦଉଥିବ, ମୋ ମାମାକୁ ଅଧିକ ଭଲ ପାଉଥିବ। ବାସ୍। କିନ୍ତୁ ମୋ ମାମା ଅଧିକ ଟିକେ ଜଗନ୍ତି ଏଇ ସବୁ ଜିନିଷରେ, ତ ସେଥିପାଇଁ ଲଭ୍ ଟା ଆଗଉ ଆଗଉ ମୋର ଭାଙ୍ଗିଯାଏ। ସେଇଠି ଅଟକିଯାଏ।
ଅଟକିଯାଏ।
କାହିଁକି ଏଇଟା ସତ କଥା, କାହିଁକିନା ମୋ ମାମା ବହୁତ ଜଗନ୍ତି ସେଇ ଜିନିଷଟା। ତ ଯୋଉ ପୁଅଟା ବି ଆସୁଛି କିମ୍ବା ଆସିବାକୁ ଚେଷ୍ଟା କରୁଥିବ, ସେ ପ୍ରଥମେ ମାମା ସହିତ କଥା ହବ।
ସେ ଅଟକିଯାଏ। ଆଚ୍ଛା, ତାପରେ ତମ ସାଙ୍ଗରେ। ମତେ ଲାଗେ ତମେ ବେଳେବେଳେ ବହୁତ ଜୋରରେ ରାଗି ଯାଉଥିବ ତମ ମାମାଙ୍କ ଉପରେ, ନାଇଁ କି?
ହଁ, ଠିକ ହୁଏ ସେମିତି।
ଦୁନିଆର ସବୁଠୁ ଶ୍ରେଷ୍ଠ ଜାଗା ଯୋଉଠି ଭଲ ପାଇବା ମିଳେ, ସେଇଠି ରାଗ ଆସେ।
ସେଇଠି ରାଗ ଆସେ। ମୁଁ ବହୁତ ରାଗି।
ତମ ଲଭ ଷ୍ଟୋରି କେତେଟା ହେଇଛି ଆଜି ସେଇଠି?
କେତେଟା ମୁଁ କାଉଣ୍ଟ କରିନି, ମୁଁ ବା କହିଲି।
ତଥାପି?
ଯୋଉଟା ଆସିବାକୁ ଥାଏ ସେଟା ଭାଙ୍ଗିଯାଏ।
ନାଇଁ ମ, ହେଇଥିବ।
କଣ?
ଭଲ ପାଇବା ତ ହେଇଥିବ। ଏ ମେକଅପ୍ ଦୁନିଆରେ ଯେତେବେଳେ ଆମେ ପାଦ ରଖୁ, କୋଉଠି ନା କୋଉଠି କାହା ସାଙ୍ଗରେ ବହୁତ ଲମ୍ବା ଟାଇମ କାମ କଲା ବେଳେ ଅନ୍ ସେଟ୍ ଇମୋସନ ଏକ୍ସଚେଞ୍ଜ ହୁଏ, ଏକ୍ସପେକ୍ଟେସନ ବଢେ, ପୁଣି ସେ ଏକ୍ସପେକ୍ଟେସନ ଭାଙ୍ଗିକି ଚୁରମାର ହେଇଯାଏ, ପୁଣି ଆଉଥରେ ନୂଆ କରିକି ତିଆରି ହୁଏ।
ହୁଁ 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 ହୁଁ
ଏମିତି କିଛି ଘଟଣା ତମ ଜୀବନରେ ଘଟିନି?
ସିରିଏଲ ଟାଇମରେ ଯେତେବେଳେ ଥିଲି।
ହଁ, ଭଲ ପାଇଥିଲ ନା?
ଭଲ ପାଇନଥିଲି।
ଆଉ କଣ କରୁଥିଲ?
କାହିଁକି ନା ମୁଁ ଜାଣିଥିଲି।
କଣ ଜାଣିଥିଲ?
ଜାଣିଥିଲି ଏଇଆ କି କେବଳ ସିରିଏଲ ନୁହଁ, ମୁଭି ହେଲା, ସିରିଏଲ ହେଲା, ଯେତେବେଳେ କାମ କରୁଥିଲି, ଯେତେବେଳେ ମୁଁ ଜାଣିବାକୁ ପାଏ କି ମୋ କୋ ଆକ୍ଟରଙ୍କର ଅଲରେଡି ଗର୍ଲଫ୍ରେଣ୍ଡ ଅଛନ୍ତି, ମୁଁ ଆଉ ଭଲ ପାଏନି। ମୋର ଫିଲିଙ୍ଗସ୍ ଯାହା ବି ଥାଏ, ମୁଁ ତାକୁ କଣ୍ଟ୍ରୋଲ କରିଦିଏ।
କେବଳ କୋ ଆକ୍ଟର ଛଡା ଏ ବ୍ରହ୍ମାଣ୍ଡରେ ଆଉ କେହି ତମକୁ ଦିଶନ୍ତି?
ତମେ ଯେହେତୁ ତମେ ଯେହେତୁ ଭଲ ପାଇବା ଉପରେ ପଚାରିଲ, ସେଥିପାଇଁ ମୁଁ କୋ ଆକ୍ଟର କଥା କହିଲି।
କୋ ଆକ୍ଟର ହିଁ ଦିଶେ। ନାଇଁ, ଭଲ ପାଇବା ଉପରେ ପଚାରିଲି, କୋ ଆକ୍ଟର କାହିଁକି? ଆକ୍ଟର ବାହାରେ ବି ଗୋଟେ ଦୁନିଆ ଅଛି।
ସେମିତି କହିଲେ ତମେ କହିଲ ନା ସିରିଏଲ କି ଇଏ ହେଲେ
ଲୋକେସନ ଏକ୍ସଚେଞ୍ଜ, ସେଇଥିପାଇଁ ତମେ ଧରିଥିଲ ବୋଧେ, ନାଇଁ?
ହଁ।
ଆରେ, ତମ ସେନ୍ସ ଅଫ ହ୍ୟୁମର ପ୍ରପର ଅଛି।
Thank
I mean, ଆଚ୍ଛା, ତମର ସେ ସିରିଏଲ ବେଳେ ବହୁତ ସାରା ଚର୍ଚ୍ଚା ଆସିଥିଲା, ଏମିତି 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 ଏମିତି, ମୁଁ ବି ବହୁତ ଥର ପଚାରିଥିବି।
ହୁଁ ହୁଁ ହୁଁ
ଚିଡି ଯାଅ ପୁରା, ନା ଏଇଟା ସେମିତି ନୁହଁ, ଏମିତି ନୁହଁ, ଚିଡି ଯାଅ ପୁରା, ବିଲେଇ ସାଜି।
କାହିଁକି ନା ସେଥିରେ ସତ୍ୟତା ନଥିଲା। ଆରବ ଆଣ୍ଡ ଇତି ଯୋଉ ଚରିତ୍ର ଥିଲେ, ବହୁତ ସମୟ ଧରିକି ସେଇ ସ୍ୱାମୀ ସ୍ତ୍ରୀ ଆମେ କରୁଥିଲୁ।
ହଁ ହଁ
ତ ସେଥିପାଇଁ କି ଲୋକମାନେ ଭାବି ଦଉଥିଲେ କି ଆମେ ଦି ଜଣ ରିଅଲ ହଜବେଣ୍ଡ ଆଣ୍ଡ ୱାଇଫ। ମୁଁ ଯେତେବେଳେ ଗାଁକୁ ଯାଏ, ମାଉସୀ ମା ମାନେ ମତେ କୁହନ୍ତି, "ଇତି, ତୋର ଡିଭୋର୍ସ ହେଇଗଲା କି?" ମୁଁ କହିବି, ମୋର ଡିଭୋର୍ସ ହେଇନି, ମୁଁ ସତରେ ବାହା ହେଇନି। ସେତେବେଳେ ମତେ 18 ବର୍ଷ ହେଇଥିଲା। ଆଣ୍ଟି, ମାଉସୀ, ମୋର ମାନେ ଏବେ ମତେ 18 ବର୍ଷ, ତ ମୁଁ ଏବେ ବାହା ହେଇନି। ତ ସେମାନେ ଭାବି ଦିଅନ୍ତି କି ସତ ସତିକା ମୁଁ ଆରବକୁ ବାହା ହେଇଯାଇଛି। ତ ଏମିତି ସବୁ ଜିନିଷ ଥାଏ।
ଆଚ୍ଛା, ସେ ଆରବ ଆଉ ଇତିର କଥା ଇତି ହେଇ ସାରିଲାଣି। ବର୍ତ୍ତମାନ କିଛି ନୂଆ ପୃଷ୍ଠା, କିଛି ନୂଆ ବହି, କିଛି ନୂଆ ଖାତାରେ କିଛି ନୂଆ କାହାଣୀ ଲେଖା ହବା ଆରମ୍ଭ ହେଲାଣି।
ପୃଷ୍ଠା।
ସେ ଲେଖକର ନାଁ କଣ?
ଲେଖକ ନା ଯଦି ଲେଖା ହେଇଥାନ୍ତା, ତାହେଲେ ମୁଁ କହିପାରିଥାନ୍ତି।
ଲେଖା ହେଇନି?
ନା, ଲେଖା ହେଇନି, ସେଥିପାଇଁ କି ମୁଁ କହିଲି।
ମତେ ତାହେଲେ ଇନଫରମେସନ ଭୁଲ ମିଳିଛି।
ହଁ।
ହଉ, ଲେଖା ହେଇନି କିନ୍ତୁ ବଞ୍ଚିଛ ତମେ।
ଆରମ୍ଭ ହେଇନି। ବଞ୍ଚିଛି କେମିତି? ଏମିତି ହସି ହସିକି।
ଆଚ୍ଛା ସିମରନ, welcome back to our show Heart to Heart. ସାଙ୍ଗରେ ଅଛନ୍ତି ସିମରନ ଦାସ। ଅନେକ ସାରା ପ୍ରଶ୍ନ ବାକି ଅଛି, ସମୟ ବହୁତ କମ। ଆଗକୁ ଜୀବନର ଯୋଉ ଗାଡି ଚାଲିଛି, କେତେ ସ୍ପିଡରେ ଚଲଉଛ ତମେ?
Full speed.
Gear up, ଫୁଲ ସ୍ପିଡରେ। କୋଉ ଗାଡି ତମକୁ ଭଲ ଲାଗେ? ଚାରି ଚକିଆ ଗାଡି ଯେତେ ଅଛି, କେତେ କେତେ ଗାଡିର ନାଁ କହିଲ।
ମର୍ସିଡିଜ ଭଲ ଲାଗେ, BMW ଭଲ ଲାଗେ।
ମର୍ସିଡିଜ ଭଲ ଲାଗେ ନା?
ବର୍ନା ବି ଭଲ ଲାଗେ।
ଭର୍ନା ବାଇକ୍ ଭଲ ଲାଗେ? କୋଉ ସେ ବାଇକ୍ ର ନାଁ କଣ ଥିବ?
ଯୋଉ କ୍ରିସ୍ 3 ରେ ରିତିକ ଚଲେଇଛନ୍ତି।
ହଁ, ସେଗୁଡା ସବୁ GTR କୁହାଯାଏ, ତାର ସବୁ ବ୍ରାଣ୍ଡ ଅଲଗା। ଆଚ୍ଛା, ଭୁବନେଶ୍ୱର ସହର କେମିତି ଲାଗେ?
ବହୁତ ସୁନ୍ଦର ଲାଗେ।
ବହୁତ।
ସ୍ପେଶାଲି ନାଇଟ ରେ ଯେତେବେଳେ ଲାଇଟ୍ସ ଗୁଡାକ ଜଳୁଥାଏ ନା, ବହୁତ ଭଲ ଲାଗେ।
ଆଚ୍ଛା, ସିନେମା ହିରୋକୁ ଗୋଟେ ଡେଟ୍ କରିବ ଯାହାର ଫାଇନାନ୍ସିଆଲ କ୍ୟାପାସିଟି ବହୁତ ଭଲ ଥିବ, ଭଲ ଦେଖାଉଥିବ, ଭଲ ପାଠ ସାଠ ବି ପଢିଥିବ, ନା ଗୋଟେ ବିଜନେସମ୍ୟାନ ଯିଏକି ସିନେମା ସାଙ୍ଗରେ କିଛି ଲେନା ଦେନା ନାହିଁ, କାହାକୁ ବାହା ହବ?
ମୁଁ ମାମାଙ୍କ ଉପରେ ଛାଡିଦେବି, ମୁଁ ନିଜ ଉପରେ ଜମା ରିସ୍କ ନେବିନି।
ମାମାଙ୍କ ଉପରେ ଛାଡ଼ିଦବ।
ମୁଁ ଯୋଉ ଆକ୍ଟିଂ ଟା କରୁଛି, ଯଦି ସିଏ ସେ ପ୍ରଫେସନରେ ସମର୍ଥନ କରୁଛନ୍ତି, ତାହେଲେ ଡେଫିନେଟଲି ମୁଁ ତାକୁ ଚୁଜ୍ କରିବି। ଯଦି ସେ ଏଗେନଷ୍ଟରେ ଯାଉଛନ୍ତି, ମୁଁ କହିବେ କି ବାହା ହେଲା ପରେ ତୁ ଏଇଟା କରିବୁନି, କାମ କରିବୁନି, କେବେ ମୁଁ ତାକୁ ବାହା ହେବିନି।
ତମ ଚଏସ ର ଗୋଟେ ମ୍ୟୁଜିକ ଭିଡିଓର ଗୋଟେ ଆକ୍ଟର ନାଁ କୁହ, ସେ କେବଳ ମ୍ୟୁଜିକ ଭିଡିଓ ଡେଡିକେଟେଡ ଆକ୍ଟର।
ହ୍ୟାରି, କାହିଁକି ନା କୋଉଠି ନା କୋଉଠି ମୁଁ ଭାବେ ସିଏ, ଆମେ ଦି ଜଣ ଦି ଜଣ ପାଇଁ ଲକି, କାହିଁକି ନା ଯେତେବେଳେ ଆମେ କୁଲଫି ରାନୀ କଲୁ, 60 ମିଲିୟନ ଏବେ ଯାଏଁ କ୍ରସ୍ କଲାଣି, ତ ଥାଏ, ତ ସେଥିପାଇଁ କି ହ୍ୟାରି।
ଓକେ, ଯେତେ ଝିଅ ପିଲା ଅଛନ୍ତି ତମ ଚାରି ପାଖରେ, ଯୋଉମାନେ ସିରିଏଲ କରୁଛନ୍ତି, ମ୍ୟୁଜିକ ଭିଡିଓ କରୁଛନ୍ତି, ତାଙ୍କ ନାଁ ମୁଁ ଧରି ନଉଛି। ନେହା ନାଗେଶ୍ୱରୀ, okay, Subhashree Shri.
Shri.
Okay, and ଦେନ୍ ଆଉ ଜଣଙ୍କ ନାଁ ଧରିବି ନୀଳାକ୍ଷୀ। ଏ ତିନି ଜଣ ଯୋଉ ଅଛନ୍ତି, ତିନି ଜଣଙ୍କ ଭିତରୁ ତମର ଫେଭରେଟ କିଏ?
ଯେହେତୁ ନୀଲାକ୍ଷୀ ସହିତ ଗୋଟେ ପ୍ଲାନ୍ ହେଇଥିଲା ଆମର, ମୁଁ ଚାହିଁବି ନୀଲାକ୍ଷୀ।
କେବେ କଣ ପ୍ଲାନ୍ ହେଇଥିଲା?
ଆମର ପ୍ଲାନ୍ ହେଇଥିଲା କି ନାଇଁ, ସିଏ ମତେ କହିଥିଲେ ମୋ ଘରକୁ ଆସିବେ, ପଖାଳ ଖାଇବେ, ତାଙ୍କୁ ବହୁତ ପଖାଳ ଭଲ ଲାଗେ।
କ୍ରିକେଟ ଖେଳି?
ତ ସେଇ ପ୍ଲାନ୍ ଟା ଯେହେତୁ ହେଇଥିଲା, ମୁଁ ଚାହିଁବି ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ଯଦି ନୀଲାକ୍ଷୀ ଦେଖୁଥିବେ, ଆସ କେବେ ଘରକୁ, ପଖାଳ ଭାତ ଖାଇବା।
ହଁ ହଁ ତମେ ଦି ଜଣ ପଖାଳ ଭାତ ଖାଇବ ନା ବାଡା ବାଡି ଲାଗିବ?
ବାଡା ବାଡି କାଇଁ ଲାଗିବ? ଆମର କେବେ ଝଗଡା ହେଇନି ସେମିତି।
ଅନୁଭବ ମହାନ୍ତି, ଅରିନ୍ଦମ ରୟ ଆଣ୍ଡ ଆକାଶ ଦାସ ନାୟକ, ଏ ତିନି ଜଣଙ୍କ ଭିତରୁ ତମକୁ ଲାଗେ କିଏ ହଉଛି ଏଇ ଲୋକଟା ହଉଛି, ଇଏ ହଉଛି ବଢିଆ ଲୋକ?
ଭଲ ମଣିଷ ସମସ୍ତେ ଥାଆନ୍ତି ତାଙ୍କ ନିଜ ଓନ୍ ୱେରେ, ତ ସେଇଟା ମୁଁ ଜଜ୍ କରିପାରିବିନି ସତରେ।
ତାହେଲେ ଏଇଟା ହଉଛି ଶେଷ ପ୍ରଶ୍ନ ତମକୁ ଆଜିର ଅଧ୍ୟାୟ ପାଇଁ। ବେଷ୍ଟ ଡିରେକ୍ଟର ନାଁ ଗୋଟେ କହିବ ଓଡିଆ ଫିଲ୍ମର, ଭଲ ପ୍ରଯୋଜକର ନାଁ ଗୋଟେ କହିବ, ଭଲ ପ୍ଲାଟଫର୍ମର ନାଁ ଗୋଟେ କହିବ, ହେଲା? ମ୍ୟୁଜିକ ଭିଡିଓ ଇଣ୍ଡଷ୍ଟ୍ରିରେ ଯେତେ ଯେତେ ଜଣ ସାଙ୍ଗରେ କାମ କରିଛ, ତା ଭିତରୁ ସବୁଠୁ ବେଷ୍ଟ ଡିରେକ୍ଟର ନାଁ କହିବ, ତମକୁ ଲାଗେ ଇଏ ଡିରେକ୍ଟର ସାଙ୍ଗରେ ମୋର କାମ କରିବାକୁ ବହୁତ ଇଚ୍ଛା।
Favourite hero?
ୟା।
Babushan Mohanty. All time.
Babushan Mohanty ନାହାନ୍ତି ଏବେ।
ସିଦ୍ଧାନ୍ତ ମହାପାତ୍ର ସାର୍।
ସିଦ୍ଧାନ୍ତ ମହାପାତ୍ର, ବାବୁସାନ ମହାନ୍ତି, ଅନୁଭବ ମହାନ୍ତି ନାହାନ୍ତି, ତିନି ଜଣ ନାହାନ୍ତି, ସ୍ୱରାଜ ବାରିକ ବି ନାହାନ୍ତି ଏବେ। ନେକ୍ସଟ କୁହ।
ଏମିତି ତମେ କାଟିଦେଲେ ହବନି ଏଇଟା।
କାଟି ମାନେ ଲୋକ ଶୁଣି ଶୁଣିକି ଲୋକ କେତେ ଶୁଣିବେ ତାଙ୍କ କଥା? ଆଉ ଜଣଙ୍କ କାହାଣୀ କୁହ ମ୍ୟାଡମ।
ହଉ।
ଆଉ ଜଣଙ୍କ ନାଁ କୁହ, କିଏ ଗୋଟେ ଆସୁ ବାହାରିକି ସେମିତି।
ଶୈଲେନ୍ଦ୍ର ସାମନ୍ତରାୟ।
Good, good. Heroine?
ଆଜିକା ୟୁଥ୍ ପାଇଁ ହିରୋଇନ।
ହିରୋଟା ସବୁବେଳେ ମାସ୍ ପାଇଁ ଥାଏ, not for youth, not for middle aged, not for senior citizen. Odia film industry mass hero କିଏ?
ଅନୁଭବ ମହାନ୍ତି।
ଆଉ କିଏ?
ବାବୁସାନ ମହାନ୍ତି।
ଆଉ କିଏ?
ଆଉ ସବ୍ୟସାଚୀ ସାର୍।
ବଢିଆ ଆନ୍ସର ଥିଲା ଏଇଟା, ଭଲ ଲାଗିଲା। ଆଚ୍ଛା, ହଁ, ଆମେ ଆସିଲେ ହିରୋଇନ। ହିରୋଇନ ନା କୁହ।
ଫେଭରେଟ ହିରୋଇନ?
ହଁ।
ମତେ ପର୍ସନାଲି ବହୁତ ଭଲ ଲାଗନ୍ତି ଅର୍ଚିତା ମ୍ୟାମ୍।
ସାହୁ?
ହଁ, ଅର୍ଚିତା ସାହୁ।
ଆଚ୍ଛା, ଓକେ। ଡିରେକ୍ଟର?
ମୁଭି? ମୁଭିର ଡିରେକ୍ଟର ତାପସ ସରଗରିଆ ସାର୍।
ଆଉ ମ୍ୟୁଜିକ ଇଣ୍ଡଷ୍ଟ୍ରିର ଡିରେକ୍ଟର?
ମ୍ୟୁଜିକ ଭିଡିଓ ଯେତିକି ବି ମୁଁ କରିଛି କାମ, ମତେ ବହୁତ ଭଲ ଲାଗେ ସ୍ମୃତି ଆର୍ ସ୍ମୃତି ଭାଇ।
ଅନ୍ତରା ଚକ୍ରବର୍ତ୍ତୀ, ଅସୀମା ପଣ୍ଡା, ଦି ଜଣ ଭିତରୁ ଜଣଙ୍କ ନାଁ କୁହ ଆଜ ଏ ସିଙ୍ଗର।
ମୋର ଯେହେତୁ ପ୍ରଥମ ଗୀତ ଥିଲା ତୋ ଗାଲର କଳା ଯାଇ, ଅସୀମା ଦିଦି ଆଉ ମଣ୍ଟୁ ଛୁରିଆ ଗାଇଥିଲେ।
ସେଇଠି ପଳେଇ ଆସିଲ ନା, ଯେହେତୁ ପ୍ରଥମ।
ତ ପ୍ରଥମଟା ସବୁବେଳେ ପ୍ରଥମ ଏଇଠି ରୁହେ, ଅସୀମା ଦିଦି।
ହଉ, ଆଉ ଗାୟକ?
ସ୍ୱୟଂ ପାଢୀ।
ନାଲି ଶାଢୀ ପିନ୍ଧିକି ଆସ, କିଏ ସଜେସନ ଦେଇଥିଲା ତମକୁ? ହଁ, ବିନ୍ଦାସ, ସତ କୁହ, ସ୍ପିକ୍ your heart.
Soham Singh.
କାହିଁକି?
ତମେ କହିଲ କି ବ୍ୟାକଗ୍ରାଉଣ୍ଡ ଏଇଟା ଅଛି, ତମେ ସୁନ୍ଦର ଲାଗିବ।
ଆରେ ବାପରେ, ଏଡେ ବଡ ଖୁଲାସା! ହଉ।
ହଁ, ତ ମୁଁ କହିଲି ଓକେ।
ମୋ ପ୍ରଶ୍ନଟା ହଉଛି, ଗୋଟେ ସିନେମା ଆକ୍ଟ୍ରେସକୁ କଣ ପ୍ରଶ୍ନ ପଚରାଯିବା ଦରକାର, ସେଇଟା ହଉଛି ମୋ ପ୍ରଶ୍ନ।
ତାଠୁ ବଡ ତମେ କହିଦିଅ।
Sense of humor ତମର ଭଲ ନା? ସହିବା ଶିଖନ୍ତୁ, ରହିବା ଶିଖନ୍ତୁ।
ଆଉ ଗୋଟେ ଜିନିଷ ଆମେ ଆଡ୍ କରିପାରିବା।
କର।
ଏଠି ତାଳି ମିଳିବ, ଗାଳି ମିଳିବ, ଦିଟାକୁ ଗ୍ରହଣ କରନ୍ତୁ।
ଏକ୍ଜାକ୍ଟଲି। ସୋ ବହୁତ ବଢିଆ ଥିଲା ସିମରନ ଦାସଙ୍କ ସାଙ୍ଗରେ ଆଜି ହାର୍ଟ ଟୁ ହାର୍ଟ ଏପିସୋଡରେ। ବହୁତ ସାରା କଥା ଆମେ ହେଲେ, ବହୁତ ସାରା ଏରିଆକୁ ଆମେ କଭର କଲେ, ଯାତ୍ରାର event, music video and serial ଯୋଉଥିରୁ ସେ ଆସିଛନ୍ତି। ମ୍ୟୁଜିକ ଭିଡିଓରୁ ଆସିଥିଲେ ତୋ ଗାଲର କଳା ଯାଇ, ତାପରେ ସିନ୍ଦୁରର ଅଧିକାର ଇତି ବହୁତ ପପୁଲାରିଟି ତାଙ୍କୁ ଆଣିକି ଦେଲା। ଏବେ ରିସେଣ୍ଟ ଗୋଟେ ଏପିସୋଡ ଚାଲିଥିଲା ଯୋଡି ନମ୍ବର 1, ଯୋଉଥିରେ ବହୁତ କ୍ଲୋଜ ଥିଲେ ଆଉ ଫାଇନାଲ ଟଚ୍ ମିଳିଲାନି। ଯାହା ବି ହଉ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ, ତାଙ୍କ କଥା ଅନୁଯାୟୀ, ତାଙ୍କ ମାଙ୍କ ଆଶୀର୍ବାଦରୁ ସେ ବହୁତ ଆଗରେ ଅଛନ୍ତି and ରୁହନ୍ତୁ ବି। ଆମମାନଙ୍କର ସମସ୍ତଙ୍କର ସେଇ wish, best wishes to her. And ଆଜିର ଅଧ୍ୟାୟ ଆମେ ଏଇଠି ରଖୁଛୁ। ସିମରନ, off to you, last line.
Heart to heart ଏତେ ଇଣ୍ଟରଭ୍ୟୁ ମୁଁ ଯାଏନି, କିନ୍ତୁ ଏଇଠିକି ଆସିକି ଟୁ ବି ଅନେଷ୍ଟ ମତେ ବହୁତ ବଢିଆ ଲାଗିଲା। ଖୋଲିକି ମୁଁ ଆନ୍ସରଟା ଦେଇଛି, ବହୁତ ସାରା ଜିନିଷ ସେଟା ଦର୍ଶକ ବି ଜାଣିଛନ୍ତି।
ଆହୁରି ବି ଜାଣିନାହାନ୍ତି, ଜାଣିବେ। ଆଉ ଗୋଟେ ଅଧ୍ୟାୟ ନିହାତି ଆମେ ଡାକିବୁ ସିମରନ ଦାସକୁ ହାର୍ଟ ଟୁ ହାର୍ଟ ଏପିସୋଡରେ ବହୁତ ଜଲ୍ଦି, ଯେତେବେଳେ ଗୁଡାଏ କାମ ପେଣ୍ଡିଂ ଅଛି, ସେ ସବୁ ସରିଲା ପରେ ପୁଣି you will be invited for sure. ଆଉ ଥରେ ଦେଖା ହବା ଆଉ ଜଣେ ନୂଆ ଅତିଥିଙ୍କ ସାଙ୍ଗରେ। ଜୟ ଜଗନ୍ନାଥ। Rajesh Raj Rajesh Completely single?
Already committed. ହଁ, and committed to his work.
ମତେ ତ ଲାଗେ ତମଠୁ ଜଣେ ଯିଏ ଯୋଉ ଆର୍ଟିଷ୍ଟ ଥିଲେ, ବେଟର ପରଫର୍ମର ଥିଲେ ଆଜ୍ ଆନ୍ ଆର୍ଟିଷ୍ଟ।
ଅଭିନେତା ସେତେବେଳେ ଭଲ ଅଭିନେତା ହେଇଥାଏ, କଳାକାର ହେଇକି ଲୋକମାନଙ୍କ ଆଗରେ ସ୍କ୍ରିନରେ ଭଲ ଅଭିନୟ କରିପାରିଥାଏ, ଯେତେବେଳେ ତା ପର୍ସନାଲ ଲାଇଫରେ ସେ ସବୁ ଇମୋସନକୁ ନିଜ ରିଅଲ ଲାଇଫରେ ଫିଲ୍ କରିଥାଏ।